ଦେଖ କର ନା। ଡରୁଛୁ କଣ? ଏମିତି କରିବନି, ସେ ପୁଣି ବାନ୍ତି ବାନ୍ତି କରିବ। ତମେ ଆଜି ଏମିତି ଆଣିବାର ମାନେ ଗୋଟା ଗୋଟା ଏମିତି ଏମିତି ଆଣିଲ କାହିଁକି? ମାଇ ଗଡ୍, ପୁରା ଫୋର୍ସ ଲଗେଇକି ପୁରା ଟଣା ହଉଛି। ରୁଡନ୍ ଦେଖିବା, ସେ ଦେଖିବନି। ଦେଖିବା, ଆସୁନ, ଚିକେନ ଖାଇବୁ ନା? କେମିତି ଚିକେନକୁ ଏମିତି କରାହଉଛି। ଖାଇଲା ବେଳକୁ ଖାଇବୁ କଣ ନା ଲେଗ ପିସ୍ ଖାଇବୁ?
ଖାଇଲା ବେଳକୁ 5 ପିସ୍।
ଏଇକିନି ୟାକି, ସବୁ କଥା ତାର ୟାକି। ତା ଲେଗ ପିସ୍ଟା ଭଲସେ କାଟିବ। ଏ ଲେଗ ପିସ୍ ଏତେ ବଡ଼ କାହିଁ କରୁଛ? ତମେ ତ ଚିକେନ କାଟିବାର ମାହିର।
ଅଛି, ବନେଇକି ଦେଇକି ବଏଲର ବା ଇଣ୍ଡିଆର 5 ମିନିଟ୍ ଛଡ଼ା ଦଉ।
ସିଏ ତ ବଡ଼ ବଡ଼ ଛୁରୀ ନା। ଏମିତିଆ ଦେଖିକି ଖାଇହବନି। ହଉ, କର। ଯାହା ହଉ, ଆଜି ପୁଣି ସୁଜୁନା ଶାଗ। ତମ ଅଫିସର ଯେଉଁ ଗଛରେ ଫେର ବି ଅଛି ଆହୁରି, ମାନେ ପୁରୁଣା ପତ୍ର ଅଛି, ସବୁ ନୂଆ ପତ୍ର। ଏଇଟା ବା ପୁରୁଣା ପତ୍ର ଦେଖୁନ। ଯାହା ହଉ, ମଝିରେ ପୁରା ଏଇ ଯେଉଁ ପୁରୁଣା ମାନେ ଗଛ।
ପୁରୁଣା ପତ୍ର ଏବେ ଡ୍ରମ୍ ଷ୍ଟିକ୍ ହଉଛି ବହୁତ।
ହୁଁ, ଡ୍ରମ୍ ଷ୍ଟିକ୍ ହେଇଛି ଏବେ ବି।
ପ୍ରବଳ।
ଆଉ ନେଇ ଆସିଲନି।
ଛୋଟିଆ।
କଷି ଛୋଟ ଛୋଟ ଭଲ ଲାଗିବ, କଷି କଷି ଆଣିଛନ୍ତି ଅଫିସରୁ। ଏଠି ତ 6 ଟଙ୍କା, 6 ଟଙ୍କା ମାନେ ଏତିକିକୁ 6, ୟାଠୁ କମ୍ 6 ଦିରାମ। 6 ଦିରାମ ମାନେ
5ଟା ପତ୍ର ତ।
ହଁ, ୟାଠୁ କମ୍ ପା ମୁଁ କହୁଛି। ଏତିକି ଏଠି 8 ଦିରାମ ଖଣ୍ଡେ, 8-9 ଦିରାମ ପଡ଼ିଥାନ୍ତା। ଯାହା ହଉ, ଚଳିଗଲା ଗୋଟେ ଟାଇମ୍। ମୋତେ ସୁଜୁନା ଶାଗ ତ ଏଇ ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି ଖାଇବା। ଆଉ ଆଜି ତ କିନ୍ତୁ ଖାଇହେବନି, ଆଜି ଚିକେନ୍, କାଲି କରିବା। କିଏ ଆଣିଥିଲା ରୁଡେନ୍? କ୍ରିସି ଆଣିଥିଲା ନା ଆଣ୍ଟି ଆଣିଥିଲା?
Uncle Ashan.
ହଁ, ଅଙ୍କଲ ଆଣ୍ଟି ଆଣିଥିଲେ ନା। ପେଷ୍ଟ୍ରି ଖାଇବା ତ ତୁ।
Yeah, I guess I like pastry. I really like. Wow, what is this cake?
This is pastry.
Pastry.
Chocolate pastry.
Pastry. Mama,
ତମେ କ'ଣ କାମରେ ଲାଗିଯାଇଛ? ଇଏ ଆଜି କାମରେ ଲାଗିଯାଇଛନ୍ତି ପୁରା ଦିନ ସାରା। ଆଜି ତାଙ୍କର ମାନେ ଚାଲିଛି, ମାନେ କ୍ୟାନସଲ୍ ଅଲରେଡ଼ି ହେଇଯାଇଛି, କିନ୍ତୁ ନେକ୍ସଟ ଟିକେଟଟା କାଟିବ ନା କଣ? ସେମାନେ ରିଫଣ୍ଡ କରୁନାହାନ୍ତି।
କ୍ୟାନସେଲ ହଉନାହିଁ।
ହଉନାହିଁ। ଅଲରେଡ଼ି ମୋର ଟାଇମ୍ ସରିଗଲାଣି। କ୍ୟାନସଲ୍ ସେମାନେ କହିଦେଇଛନ୍ତି ହଁ କ୍ୟାନସଲ୍ ହେଇଯାଇଛି ବୋଲି, କିନ୍ତୁ ତାଙ୍କର ଯେଉଁଟା ଫର୍ମାଲିଟି, ଯେଉଁଟା ପ୍ରପର୍ କରିବା କଥା, ସେଇଟା କରାହେଇନି ନା, ସିଷ୍ଟମେଟିକ୍ କରାହେଇନି ବୋଲି।
କହୁଛନ୍ତି ମୁଁ ଇଣ୍ଡିଆ ଫୋନ୍ କରି କରି ମୋର ଦୁନିଆ ଫୋନ୍ କରିବ।
କ୍ୟାନସଲେସନ୍ ସେଇଟା ହେଇସାରିଲା ପରେ କେତେ ଦିନ ପରେ ରିଫଣ୍ଡ କରି?
ଆରେ 21 ଦିନ।
ଉହୁଁ।
କ'ଣ
ଏଠି ସବୁ ଫ୍ରେଣ୍ଡସ୍ ଆସୁଛନ୍ତି ମିଳିବାକୁ। ଏ କ'ଣ କ୍ୟାମେରାରେ ପୁରା ଲଗେଇ ଦଉଛି ଆଣିକି। କ'ଣ କ୍ୟାମେରା ଖାଇବ? ହୁଁ? ବହୁତ ଟେଷ୍ଟି ହେଇଛି। ମୁଁ ଯୋଉଗୁଡ଼ା ଖାଉଛି ବହୁତ ଟେଷ୍ଟି।
Ice cream.
ଏଇଟା ବହୁତ ଟେଷ୍ଟି। ଏଇ ତୁ ତାକୁ ଚିରିନି ଖାଉଛି। ଏଇଟାରେ ଧରିକି ଖାଇଥାନ୍ତୁ, ହାତରେ ଲାଗିନଥାନ୍ତା।
Oops.
ବହୁତ ଟେଷ୍ଟି ଏଟା। ଆଜି କାର ବର୍ଥଡେ? କେକ୍ ଆଉଛି। ଫ୍ରେଣ୍ଡସ୍ ଏବେ ତାଙ୍କର ଟିକେଟ୍ ପାଇଁ ସେ ଟ୍ରାଏ କରୁଛନ୍ତି। ନା, I don't like.
Do you not like biscuit?
ନା।
I want this one.
ଓହୋ, ଟଚ୍ କରନା।
I want this.
ହଁ, take it.
ସେ ଆଜି ଲାଗିଛନ୍ତି ଦିନସାରା। ମାନେ ଆକ୍ଚୁଆଲି ମୋର 28ରେ, 29ରେ ଟିକେଟ୍ ଥିଲା। ତ ମୁଁ ସେଠି ଇଣ୍ଡିଆ ଷ୍ଟ୍ରାଇକ୍ ଥିଲା ବୋଲି ମୁଁ ଯାଇ ସେଇଟା କ୍ୟାନସଲ୍ କରିବାକୁ ପଡ଼ିଲା, କାହିଁକିନା ଷ୍ଟ୍ରାଇକ୍ରେ ମୁଁ ଯଦି ଯିବି କେଉଁଠି ବି ଫସି ଯାଇପାରେ, ଆଉ ଘରୁ ବି କେହି ଆସିପାରନ୍ତି ନ ଆସିପାରନ୍ତି। ସେଥିପାଇଁ ମୋତେ ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିଲା। ବଟ୍ କ୍ୟାନସଲ୍ ତ ସେ କାଲିଠୁ ଲାଗିଛନ୍ତି କ୍ୟାନସଲ୍ କରିବା ପାଇଁ, ଏପର୍ଯ୍ୟନ୍ତ ତାଙ୍କର ମାନେ ସେମାନେ କହୁଛନ୍ତି ଯେ ହଁ, କ୍ୟାନସଲେସନ୍ ଆମେ ଫର୍ମାଲିଟି ସେମାନେ କହିଦେଲେଣି, ବଟ୍ ତାଙ୍କର ଯେଉଁ ସିଷ୍ଟମେଟିକ୍ ସେଇଟା ସେମାନେ କରିନାହାନ୍ତି, କାରଣ ସିଷ୍ଟମେଟିକ୍ କଲେ ହିଁ ଯାଇକି ରିଫଣ୍ଡ ହେଇପାରିବ। ତ ସେଇଥିପାଇଁ ସେ ଟ୍ରାଏ କରୁଛନ୍ତି, ଆଟଲିଷ୍ଟ କନଫର୍ମେସନ୍ ଗୋଟେ କିଛି ମିଳିଯାଉ। ତ ସେଇଥିପାଇଁ ସେ ଦିନସାରା ବସିକି ଟ୍ରାଏ କରୁଛନ୍ତି, ସେଇଟାରେ ଲାଗିଛନ୍ତି। ଆଉ ଯାଉ, ଫାଇନାଲି କ୍ୟାନସଲ୍ ତ ହେଲା, କିଛି ଦିନ ତ ଏକ୍ସଟେଣ୍ଡ ହେଇଯିବ ଆଟଲିଷ୍ଟ। ମୁଁ ତ ଚାହୁଁଛି ସବୁଦିନ ଏକ୍ସଟେଣ୍ଡ ହେଇଯାଉ, ସବୁଦିନ ପାଇଁ ଡେଲି ଗୋଟା ଏଇଠି ହେଇଯାଉ। ସେଟା ଆମ ଭାଗ୍ୟରେ ନାହିଁ।
Mama, that is Krishi car. I saw that right there.
କୃଷି କାର କୋଉଠି ସେ ଦେଖିନେଲା?
I saw that in there. The car.
କୃଷି କାର ସେ କୋଉଠି ଜାଣିବ? ତାଙ୍କର ପ୍ରାଡୋ ନା।
Krishi, there's a parked the Krishi car there. There.
Uncle car ଜାଣିଛୁ ନା ପ୍ରାଡୋ?
Huh? What Prado?
ଏଇଖିଣି କିଛି ସାଙ୍ଗ ଆସିଥିଲେ ତାଙ୍କର, ଆଉ ତାଙ୍କ ଫ୍ୟାମିଲି ବି ଅଛନ୍ତି, ସମସ୍ତେ ଆସିଥିଲେ। ମିଳିବାକୁ ଆସୁଛନ୍ତି ସବୁ ସାଙ୍ଗମାନେ ବି ଏଠିକାର, ମାନେ ମ୍ୟାକ୍ସିମମ୍ ଟାଇମ୍ ମିଳିବାକୁ ଆସୁଛନ୍ତି ମୁଁ ପଳେଇବି ବୋଲି। ଏ ଯେଉଁ ସାଙ୍ଗଟା ଆସିଥିଲେ, ସେ ଅଲରେଡ଼ି ମୋତେ ସାଦ ଖୁଆଇ ସାରିଲେଣି। ମୁଁ ସେଇଟା ଭିଡ଼ିଓ କିଛି ବନେଇନି। ସେତେବେଳେ ମୋର 4 ମନ୍ଥସ୍ ବୋଧେ ଲାଷ୍ଟ ୱିକ୍ ଚାଲିଥିଲା। ସେତେବେଳେ ବି ମୋତେ କିଛି ବି ଖାଇବାକୁ ଭଲ ଲାଗୁନଥିଲା, ସ୍ମେଲ୍ ଥିଲା, ତ ସେଥିପାଇଁ ମୁଁ ଏତେ ଫେର୍ ବି ଭଲସେ ଖାଇନଥିଲି। କିନ୍ତୁ ସେତେବେଳେ ମୋର ଯିବାର ଥିଲା, ଟିକେଟ୍ ଇଏ କି କୌଣସି ବି ଟାଇମ୍ରେ ଟିକେଟ୍ କାଟିବା ପାଇଁ ରେଡ଼ି ଥିଲେ, ତ ସେଥିପାଇଁ ସେମାନେ ଡାକିଦେଲେ। ଆଉ ସେଠି ଶାଦଖିଆ ହେଇସାରିଲାଣି, ଆଉ ଗୋଟେ ସାଙ୍ଗ ଘରେ ସେଠି ବି ଶାଦଖିଆ ହେଇଯାଇଛି, ବଟ୍ ମୁଁ ସେସବୁ ଭିଡ଼ିଓ ନେଇନି। ମୋତେ ସେତେବେଳେ କୌଣସି ମୋଡ଼ ନଥିଲା ଭିଡ଼ିଓ ବନେଇବାର, ତ ସେଇଥିପାଇଁ କିଛି ବି ଭିଡ଼ିଓ ନେଇପାରିନି। ଆଉ ସେସବୁ ଯାହା ଗଲା, ଭିଡ଼ିଓ ନେଇଥିଲେ ଭଲ ହେଇଥାନ୍ତା, ଗୋଟେ ମେମୋରି ରହିଥାନ୍ତା ମୋର। ଛାଡ଼, ମୁଁ ତ ନେଇନି, ସେଟା ମୋର ଭୁଲ। ଆଉ ଆଜି ଟିକେଟଟା କ୍ୟାନସଲ୍ ହେଲା, ସେଥିପାଇଁ ମୋ ମନଟା ଟିକେ ଖୁସି ଅଛି। ମୁଁ ମୋଟା ହେଇଗଲିଣି ନା, ଆପଣ ଟିକେ କହିବେ? ମୋଟା ମୋଟା ମୋତେ ନିଜକୁ ଲାଗିଲାଣି ମୁହଁଟା ଫୁଲିଗଲା ଭଳିଆ। ଓକେ ଫ୍ରେଣ୍ଡସ୍, ମୁଁ ତ ଇଣ୍ଡିଆ ପୁଣି କେବେ ଯିବି ଆପଣଙ୍କୁ ତ ନିଶ୍ଚିତ ଜଣେଇବି। ଯାହା ହଉ, ମୁଁ ମାନେ ପ୍ୟାକିଂ ଅଲରେଡ଼ି ଲଗେଜ୍ ଫଗେଜ୍ କିଣି ସାରିଥିଲି, ବଟ୍ ପ୍ୟାକିଂ କରିନଥିଲି। ମୁଁ ଭାବିଲି ଗୋଟେ ଦିନରେ ପ୍ୟାକିଂ କରିଦେବି, ସେଥିପାଇଁ କରିନଥିଲି। ତାପରେ ଏନିୱେଜ୍ ଘରେ ଜଣେଇଲେ ଯେ ଇଣ୍ଡିଆ ଷ୍ଟ୍ରାଇକ୍ ଅଛି, ତୁ କ୍ୟାନସଲ୍ କର। ତ ସେଥିପାଇଁ କ୍ୟାନସଲେସନ୍ ଚାର୍ଜେସ୍ କେତେ ନେଇଗଲେ? 200 ଦିରାମ ନେଇଗଲେ, ମାନେ 4000, 5000 ନା 5000 ଟଙ୍କା କାଟି ନେଲେ।
4200।
5000 ପାଖାପାଖି କାଟି ନେଲେ ଚାର୍ଜେସ୍। ଯାଉ ବରଂ କ୍ୟାନସଲ୍ ତ ହେଇଗଲା। ଆଉ ୟାଙ୍କର ଯଦି ଜବ୍ ମିଳିଯାଆନ୍ତା, ସବୁଦିନ ପାଇଁ କ୍ୟାନସଲ୍ ହେଇଯାନ୍ତା, ବଟ୍ କ'ଣ କରିବା। ଓକେ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଟିକେ କରିଦିଏ, କରିସାରିକି ତାପରେ ଖିଆପିଆ ସରୁ ଆପଣଙ୍କ ସହିତ କଥା ହେଉଛି। ଚିକେନ୍ ସ୍ମେଲ୍ ହେଉନି ତୋତେ? ଏବେ ଯାହା ଯେତେ ଜଲ୍ଦି ହେଇପାରିବ ସେଇଭଳିଆ ଖିଆ ହବ।
It smell like It's look like Dada, Mama, it's look like smell cucumber.
ଲୁଣ ପକେଇଛ ନା ପକେଇନ? ତତେ ଖାଲି କୁକୁମ୍ବର ସ୍ମେଲ୍ ହଉଛି।
What is this? I don't know.
Chicken Smell ଆଜି ହଉନି ରୁଡାନ ତତେ?
ଚିକେନ ଖାଇବୁନି ତାହେଲେ?
ଆଜି ନ ଖା।
ନ ଖାଇ।
Chicken.
ରୁଡାନ, ତୁ ଆଜି ଖା ନା।
ତୁ କୁକୁମ୍ବର ଲଗେଇ ଖାଇବେ।
ମାମା ଡାଡା ଖାଇବେ।
No.
Chicken ଏତେ ପର୍ଯ୍ୟନ୍ତ ଖୋଲା ହେଇନି।
I want to eat chicken. Dad, eat chicken. Do, do, do.
ଦେ ରେ।
ଖାଇ ଚାଲ, ଗରମ ଗରମା ଗରମ ଚିକେନ ଖାଇ ଚାଲ।
Nah, it's hot.
ରୁଡନ ଏଇନେ ଖାଇପାରିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଦିନ ଯେଉଁ ଲଗେଜଟା ଆଣିଥିଲି, ଏଇ ଲଗେଜଟା ଆଣିଥିଲି। ଆପଣ ଭଲସେ ଦେଖିଥିବେ କି ନାହିଁ, ଏଇ ଲଗେଜଟା ହିଁ ଆଣିଥିଲି। ବଟ୍ ଏଇ ଲଗେଜରେ ଏବେ କିଛି ଆଉ ପ୍ୟାକିଂ କରିବା ପାଇଁ ଡ୍ରେସ୍ ପୁରା ଚାରିଆଡ଼େ ଗଦା ହେଇକି ପଡ଼ିଛି, ବଟ୍ ମୁଁ ଆଉ ପ୍ୟାକିଂ ତ କରିବାର ନାହିଁ। ଯାହା ହଉ ବନ୍ଦ ହେଇଗଲା, ଭଲ ହେଲା। ଆଉ ରୁଡନ ଏବେ ଶୋଇଛି, ତା ଡାଡାଙ୍କ ସହିତ ଶୋଇପଡ଼ିଛି। ମୁଁ ସେଥିପାଇଁ ଟିକେ ପଳେଇ ଆସିଲି, ମୁଁ ଆପଣଙ୍କ ସହିତ ଟିକେ କଥା ହେଇଯିବି ଆଉ ଟିକେ ବସିକି କଥା ହେବି, କାହିଁକିନା ଆଜିକାଲି ଏମିତି ହେଉଛି ଯେ ମାନେ ମୁଁ ବେଶୀ ଟାଇମ୍ ଠିଆ ହେଇପାରୁନି।
ପତା ନାହିଁ, ଏତେ ଭାଇଟାମିନ୍ ସବୁ ଖାଉଛି, ଫେର୍ ବି ଠିଆ ହେଇକି ବେଶୀ ଟାଇମ୍ ମୁଁ ଠିଆ ହେଇପାରୁନି। ମାନେ ହାର୍ଡ଼ଲି ମୁଁ 5 ମିନିଟ୍ସ, 10 ମିନିଟ୍ସ ଏମିତି ଠିଆ ହେଉଛି, ଆଉ ବେଶୀ ଟାଇମ୍ ଠିଆ ହେଇପାରୁନି। ପତା ନାହିଁ ଏମିତି। ବଟ୍ ଆର ରୁଡନ୍ ବେଳକୁ ମୋର ଏମିତି କିଛି ହେଇନଥିଲା। ବଟ୍ ବାନ୍ତି ହୁଏ। ବାନ୍ତିଟା ତ ମୋର ନର୍ମାଲ୍ ଥିଲା, ମାନେ ଲାଷ୍ଟ ପର୍ଯ୍ୟନ୍ତ ମୋର ବାନ୍ତି ଥିଲା। ଆରଥର ବହୁତ ରୁଡନ୍ ଟାଇମ୍ରେ ବହୁତ ବାନ୍ତି ହେଇଥିଲା। ଏଥର ମାନେ ଷ୍ଟାର୍ଟିଂରୁ ହେଲା। ମାନେ ମୁଁ ଯେବେଠୁ ମାନେ କନସିଭ୍ ହେଇଛି ବୋଲି ବି ଜାଣିନଥିଲି, ଗୋଟେ ୱିକ୍ ପରେ ମୋର ଷ୍ଟାର୍ଟ ହେଇଗଲା। ବଟ୍ ରୁଡନ୍ ବେଳେ ମୋତେ ଟାଇମ୍ ଲାଗିଥିଲା, ୱାନ୍ ମନ୍ଥ ପରେ ହେଇଥିଲା। ବଟ୍ ୟା ଟାଇମ୍ରେ ମାନେ ମୋତେ ଷ୍ଟାର୍ଟିଂରୁ ହିଁ ବାନ୍ତି ଷ୍ଟାର୍ଟ ହେଇଯାଇଥିଲା। ବଟ୍ ମୁଁ ଭାବିନଥିଲି, ସେଥିପାଇଁ ଟେଷ୍ଟ କରୁନଥିଲି। ତାପରେ ଲଗାତାର ଯେତେବେଳେ ହେଲା, ମୋତେ ସେଠୁ ଡାଉଟ୍ ହେଲା। ତାପରେ ମୁଁ ଟେଷ୍ଟ କଲି। ବଟ୍ 5 ମନ୍ଥସରେ ହିଁ, ପୁରା 5 ମନ୍ଥସ୍ ଯେତେବେଳେ ମୋର ଗୋଟେ 5 ମନ୍ଥସର ଫାର୍ଷ୍ଟ ୱିକ୍ ଷ୍ଟାର୍ଟ ହେଲା, ସେତେବେଳେ ହିଁ ମୋର ବାନ୍ତି ଜଷ୍ଟ ଟିକେ ଟିକେ କମିଲା। ବଟ୍ ଏବେ କୌଣସି ପୁରା ଅଜୀବ ଟାଇପ୍ର ସ୍ମେଲ୍ ହେଲା ବେଳକୁ ଏବେ ବି ବାନ୍ତି ହେଉଛି। ଆଉ ମର୍ଣ୍ଣିଂରେ ତ ବାନ୍ତି ରହୁଛି ମୋର। ମୁଁ ସେଇଥିପାଇଁ ବହୁତ ଦିନ ହେଲା ଛାଡ଼ି ଦେଇଛି ବ୍ରସ୍ରେ, ଯେଉଁ ଟୁଥପେଷ୍ଟରେ ବ୍ରସ୍ କରିବା। ମୋର ସେଇଟା ହିଁ, ସେଇ ଟୁଥପେଷ୍ଟରେ ଯେବେଠୁ ମାନେ ବ୍ରସ୍ ଛାଡ଼ିଛି, ବ୍ରସ୍ କରିବା, ସେବେଠୁ ମୋର ଟିକେ ଷ୍ଟପ୍ ହେଇଛି। ଅଦରୱାଇଜ୍ ମୋର ସେମିତି ଚାଲୁଥିଲା ମର୍ଣ୍ଣିଂରେ। ବଟ୍ ଏବେ ଟିକେ ଟିକେ ଭଲ ମର୍ଣ୍ଣିଂରେ। ବଟ୍ ବେଳେବେଳେ ଟୁଥପେଷ୍ଟରେ ବ୍ରସ୍ ନ କଲା ବେଳକୁ ଭଲ ବି ଲାଗୁନି। ମୁଁ ଖାଲି ଏମିତି ହିଁ ବ୍ରସ୍ କରିଦେଉଛି ଆଜିକାଲି, ମାନେ ବ୍ରସ୍ ହିଁ କରାହେଉନି। ଓକେ, ଛାଡ଼ନ୍ତୁ। ଆଉ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆକ୍ଚୁଆଲି ମୋତେ ଏତେ ସାରା ଭଲ ପାଇବା ଆପଣମାନେ ପାଉଛନ୍ତି, ଯାହାକି ମୋତେ ବହୁତ ଭଲ ଲାଗୁଛି। ମାନେ ମୋ ଫ୍ୟାମିଲିକି ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି। ଆଉ ବହୁତ ଜଣ ମୋ ପାଇଲ୍ସକୁ ନେଇକି ବି ମାନେ କହିଛନ୍ତି ଯେ ଦିଦି, ଆପଣ ଜମା ଅପରେସନ୍ ହୁଅନ୍ତୁନି। ଯାହା ହଉ, ମୁଁ ବି ଅପରେସନ୍ ହେଇନି। ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରୁଛି ଖାଇବାରେ। ଆଉ ପାଇଲ୍ସ ପାଇଁ ମୁଁ କେଉଁଟା ସବୁଠୁ ଭଲ ଜିନିଷଟା, କେଉଁଟା ମୁଁ ଖାଉଛି, ଯେଉଁଟାକି ମୋର ବହୁତ କିଛି କମିଲାଣି ପାଇଲ୍ସ? ଆଉ ସେମିତି କହିବାକୁ ଗଲେ ମୋର ନାହିଁ। ବଟ୍ ଚିକେନ୍ ଇଏ ସବୁ ଦେଖୁଥିବେ, ମୁଁ ଚିକେନ୍ ତ ଆମର ମ୍ୟାକ୍ସିମମ୍ ଟାଇମ୍ ଇଏ ନନଭେଜ୍ ଦିନ ନେଇ ଆସୁଛନ୍ତି, କାହିଁକିନା ତାଙ୍କୁ ଟିକେ ଇଜି ହେଉଛି, ସିଏ ରୋଷେଇ କରୁଛନ୍ତି। ଆଉ ମୁଁ ଏବେ ବହୁତ କମ୍ ରୋଷେଇ କରୁଛି କହିବାକୁ ଗଲେ ଚଳିବ, କାରଣ ମୁଁ ଠିଆ ହେଇକି ଏତେ ଟାଇମ୍ ରୋଷେଇ କରିପାରୁନି। ଆଉ ରୋଷେଇ ଯେତେବେଳେ ବି କରୁଛି, ବସିକି ଏଇଠି ପରିବା କାଟୁଛି। କାଟି ସାରିଲା ପରେ ଯାଇକି ରୋଷେଇ ସେଠି ଖାଲି କରୁଛି। ଅଦରୱାଇଜ୍ ଶଶୀ ପରିବା କାଟୁଛନ୍ତି, ସବୁ କରୁଛନ୍ତି, ମୁଁ ନହେଲେ ରୋଷେଇ ଏତେ କରୁନି। ଆଉ ଯାହା ହଉ, ଆପଣମାନଙ୍କର ଭଲ ପାଇବା ବହୁତ ସାରା ରହୁଛି, ସେଇଥିପାଇଁ ବୋଧେ ମୋର କ୍ୟାନସଲ୍ ହେଇଗଲା ଟିକେଟ୍ ଆଜି। ଆଉ ସେ ହଁ, ସେଦିନ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି, ଯେଉଁ ପୁଅ ହେବ ନା ଝିଅ ହେବ, ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିବେ। ଆକ୍ଚୁଆଲି ପୁଅ ହେବ ନା ଝିଅ ହେବ, ଡକ୍ଟର ତ କହିଲେ କି ରେକମେଣ୍ଡ କଲେ କି ତୁମେ ରେଡ଼ିଓଲୋଜିଷ୍ଟ ପାଖରେ ଅଲ୍ଟ୍ରାସାଉଣ୍ଡ କର ବୋଲି। ସେଠି ଯେତେବେଳେ ତାକୁ ତ ରିକ୍ୱେଷ୍ଟ କରିକି କୁହାହେଲା କି 18 ୱିକ୍ସରେ କରିଦିଅ ବୋଲି। ବଟ୍ 18 ୱିକ୍ସରେ ବହୁତ ଲୋକଙ୍କର ଜଣା ପଡ଼ିଯାଏ ମାନେ ଜେଣ୍ଡରଟା। ବଟ୍ ମୋର ସେମିତି କିଛି ବି ଜଣା ପଡ଼ିଲାନି। ମାନେ ତାର ପୋଜିସନ୍ ବହୁତ ମାନେ ଇଏ କରିକି ରଖିଥିଲା, ଯେଉଁଟା ମାନେ ଏମିତି ପୋଜିସନ୍ରେ ଥିଲା ଯେ ଜେଣ୍ଡରଟା ଜଣା ପଡ଼ିଲାନି। ସେମାନେ ବହୁତ ଟ୍ରାଏ କରିଥିଲେ ଯେ ଜେଣ୍ଡରଟା ଜଣା ପଡ଼ିଯାଉ, କାହିଁକିନା ମୁଁ ଇଣ୍ଡିଆ ପଳଉଥିଲି, ପଳେଇବାର ଥିଲା। ତ ସେଇଥିପାଇଁ ସେମାନେ କହିଲେ କି ଆମେ ଟ୍ରାଏ କରୁଛୁ ଜାଣିବା ପାଇଁ, ବଟ୍ ସେମାନେ ଜାଣିପାରିଲେନି। ଯାହା ହଉ, ସେଇଥିପାଇଁ ବୋଧେ ମୁଁ ରହିଗଲି କି କ'ଣ। ପୁଣି ଆଉ ଥରେ 5 ମନ୍ଥସ୍ ଏଣ୍ଡ ବେଳକୁ ଅଲ୍ଟ୍ରାସାଉଣ୍ଡ କରିବେ କି ନାହିଁ, ସେଇଟା ମୁଁ ଜାଣିନି, କାହିଁକିନା ଏତେ ଥର ଯେଉଁ ରେଡ଼ିଏସନ୍ଟା ପଡ଼ିବା ବି ଭଲ ନୁହେଁ। କରିବେ କି ନାହିଁ ମୁଁ ଜାଣିନି। ଯଦି କରନ୍ତି ତାହେଲେ ଜଣା ପଡ଼ିଯିବ। ଆଉ ଜଣା ପଡ଼ିଲେ ମୁଁ ଭାବୁଛି ଏଥର ସିକ୍ରେଟ୍ ରଖିବି, କହିବିନି। ନହେଲେ ପୁଣି ଡେଲିଭରି ଟାଇମ୍ରେ ଆପଣଙ୍କର ଯେଉଁ ସରପ୍ରାଇଜ୍ଟା ମୋର ଆପଣଙ୍କୁ ଦେବାର ଥିବ, ସେଇଟା କମିଯିବ। ସେଥିପାଇଁ ଭାବୁଛି କହିବିନି। ଏଣେ ଘରେ ବି ସମସ୍ତେ ପାଟି କରୁଛନ୍ତି, ନା ନା, ଜେଣ୍ଡର ରିଭିଲ୍ କରନା, ପଛରେ ହିଁ କରିବୁ, ହେଲେ ତ ସମସ୍ତେ ଜାଣିବେ, କ'ଣ କହିବା ଦରକାର। ସେଇଥିପାଇଁ ମୁଁ ଜେଣ୍ଡରଟା ରିଭିଲ୍ କରିବିନି। ଆଉ ମୁଁ ସେଦିନ ଭାବିଥିଲି ଯଦି ହେଇଥାନ୍ତା ମୁଁ ଆପଣଙ୍କୁ କହିଦେଇଥାନ୍ତି। ଛାଡ଼ନ୍ତୁ, ଜେଣ୍ଡରରୁ କ'ଣ ଅଛି, ଯାହା ହେଲେ ଯାହା ହେବାର ଥିବ ହେବ। ବଟ୍ ମୁଁ ଆଉ ମୋ ଛୁଆ ପୁରା ଭଲରେ ଭଲରେ ଯେଉଁଠି ବି ହେଉଛି, ଇଣ୍ଡିଆରେ ହଉ, ଏଇଠି ହଉ, ଯେଉଁଠି ବି ହେଉଛି ହଉ, ବଟ୍ ଭଲରେ ଭଲରେ ହେଇଯାଉ। ମୋର ସେଇଟା ହିଁ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି। ଆଉ ମାନେ ଇଣ୍ଡିଆରେ ହେଲେ କ'ଣ କି, ଆପଣମାନେ ସମସ୍ତେ କହିଥିଲେ ଇଣ୍ଡିଆରେ ବହୁତ ଭଲ ଡକ୍ଟର ଅଛନ୍ତି। ମୁଁ ପୁରା ସିଓର, ଇଣ୍ଡିଆରେ ୟା ଏଠିକା ଅପେକ୍ଷା ଇଣ୍ଡିଆରେ ବହୁତ ଭଲ ଡକ୍ଟର ଅଛନ୍ତି। ଆଉ ଏଠିକାର ଯେଉଁ ମୁଁ ଡକ୍ଟରଙ୍କୁ ଦେଖୁଛି, ସିଏ ବି ସେ ଇଣ୍ଡିଆ ଡକ୍ଟର।
ବଟ୍ ମାନେ ମୁଁ ମୋ ମାଇଣ୍ଡରେ ରହିଛି କି ମୁଁ ଏଇଠି ଯେହେତୁ ରୁଡନ୍ ଜନ୍ମ ହେଇଛି, ତ ସେଇଥିପାଇଁ ମୁଁ ଭାବି ନେଇଛି ଯେ ମୁଁ ରୁଡନ୍ ଏଇଠି ବହୁତ ଭଲରେ ଜନ୍ମ ହେଇଯାଇଛି, ତ ଏଇଠି ହିଁ କଲେ ମୋତେ ଭଲ ଫିଲ୍ ହେବ। ମାନେ କଷ୍ଟଟା ଏତେ ମୁଁ ଜାଣିନି ରୁଡନ୍ ଟାଇମ୍ର। ସେମାନେ ବହୁତ ପେନ୍ କିଲର୍ ସବୁ ଦେଇଦେଲେ, ସେଥିପାଇଁ ମୋର କିଛି କଷ୍ଟ ମୁଁ ଲାଗିଲାନି। 3 ଦିନରେ ଆରାମସେ ଉଠିକି ମୁଁ ପଳେଇ ଆସିଲି ସେଇଥିପାଇଁ। ଆଉ ମୁଁ ଦେଖିଛି ମୋ ଭାଉଜମାନଙ୍କର ମାନେ 7 ଦିନ, 10 ଦିନ ଏମିତି ରହିକି ସେମାନେ ହସ୍ପିଟାଲରେ ରହୁଛନ୍ତି ଆଉ ଡେଲିଭରି ଟାଇମ୍ରେ ବହୁତ କଷ୍ଟ ପାଇଛନ୍ତି। ମୁଁ ମୋ ସାନ ଭାଉଜଙ୍କ ଡେଲିଭରି ଟାଇମ୍ରେ ମୁଁ ସେଠି ଥିଲି, ତ ସେଇ ଟାଇମ୍ରେ ମୁଁ ଦେଖିଛି ସେ କେତେ କଷ୍ଟ ପାଉଥିଲେ। ସେଇ କଷ୍ଟଟା ମୁଁ ଦେଖିକିନା ମୋ ମାଇଣ୍ଡରେ ସବୁବେଳେ ରହୁଛି ଯେ ସେଠି ବହୁତ କଷ୍ଟ ଦିଅନ୍ତି। ତ ସେଇଟା ହେଉଛି ମୋ ମାଇଣ୍ଡରେ ପଶିଯାଇଛି, ନହେଲେ ଅଦରୱାଇଜ୍ କିଛି ନୁହେଁ। କାହିଁକିନା ମୁଁ ସେଇଥିପାଇଁ ଭଦ୍ରକରେ କରିବିନି ବୋଲି ଭାବିଛି। ଦେଖାଯାଉ, ଯଦି ରୁହେ ତ ଭୁବନେଶ୍ୱରରେ ହିଁ କରିବି। ସେଠି ବେଟର୍ ଟ୍ରିଟମେଣ୍ଟ ହେଇପାରିବ ମୋତେ ଲାଗୁଛି। ଆଉ ଆପଣମାନଙ୍କର ଭଲ ପାଇବା ବହୁତ ସାରା ରହୁଛି। ଆପଣମାନେ କହିବେ, ଏଇ ଟାଇମ୍ରେ ହେୟାର ଫଲ୍ ହୁଏ କି କ'ଣ? ମୋର ଏତେ ହେୟାର ଫଲ୍ ହେଉଛି, ମୋତେ ଲାଗୁଛି ମୁଁ ସାମ୍ପୁ କରୁନି ବୋଲି, କାହିଁକିନା ହେୟାର ୱାଶ୍ କଲାବେଳକୁ ମୋତେ ଥଣ୍ଡା ହେଇଯାଉଛି। ଏଥର ମାନେ ରୁଡନ୍ ଟାଇମ୍ରେ ମୋତେ ଟୋଟାଲି ଥଣ୍ଡା ହିଁ କ'ଣ ମୁଁ ଜାଣିନଥିଲି, ବଟ୍ ଏଥର ବହୁତ ଥଣ୍ଡା ରହୁଛି ମୋତେ ସବୁବେଳେ। ସେଥିପାଇଁ ମୁଁ ହେୟାର ୱାଶ୍ କରୁନି ବୋଲି ମୁଁ ହର୍ ୱିକ୍ରେ ୱିକଲି 2 ଡେଜ୍ କରେ, ବଟ୍ ଏବେ ଆଉ କରୁନି, 15 ଡେଜ୍ରେ ଥରେ କରୁଛି। ସେଇଥିପାଇଁ ମୋତେ ଲାଗୁଛି ମୋର ହେୟାର ଫଲ୍ ହେଉଛି। ବହୁତ ହେୟାର ଫଲ୍ ହେଇଗଲାଣି, ମାନେ ମୋତେ ଲାଗୁଛି ଆଉ ମୋ ମୁଣ୍ଡରେ ଚୁଟି ହିଁ ନାହିଁ। ଛାଡ଼ନ୍ତୁ, ଆପଣମାନଙ୍କର ସତରେ ଏତେ ସାରା ଭଲ ପାଇବା, ମାନେ ମୋତେ ବହୁତ ଭଲ ପାଉଛନ୍ତି ଆଉ ମୋ ଫ୍ୟାମିଲିକୁ ବି ଭଲ ପାଉଛନ୍ତି। ଆପଣମାନଙ୍କର ଏଇଭଳିଆ ବ୍ଲେସିଂସ୍ ମୋ ଛୁଆ ଉପରେ ବି ରହୁ, ମୋ ଉପରେ ରହୁ, ମାନେ ଯେମିତିକି ଆମେ ଭଲରେ ଭଲରେ ମା ଛୁଆ ଠିକ୍ଠାକ୍ରେ ଡେଲିଭରି ମୋର ହେଇଯାଉ, ଆମେ ସୁସ୍ଥ ରହୁ ଦୁଇ ଜଣ ଯାକ। ଆଉ ମୁଁ ସେଇଥିପାଇଁ ମୁଁ ଆଗରୁ, ବହୁତ ଆଗରୁ ଭାବିଥିଲି, ମୁଁ ଯେତେବେଳେ ଷ୍ଟାର୍ଟିଂ ହେଲା ନା, ମୁଁ ଭାବିଲି ମୁଁ ଆପଣଙ୍କୁ ଜଣେଇଦେବି ମୁଁ କନସିଭ୍ ହେଇଛି ବୋଲି। ଇଏ ଖାଲି ଘର ଲୋକ ମନା କଲେ ବୋଲି ମୁଁ ଜଣେଇଲିନି। ବଟ୍ ମୁଁ ଭାବି ମାନେ ଆକ୍ଚୁଆଲି ମୁଁ ଯଦି ଜଣେଇଥାନ୍ତି ନା, ଆପଣମାନଙ୍କୁ ଜଣେଇଲେ ହିଁ ମୋତେ ଲାଗୁଛି ମାନେ ମୋତେ ଏତେ ସାରା ବ୍ଲେସିଂସ୍ ମିଳୁଛି ନା, ମୋତେ ଲାଗୁଛି ମୋତେ ସତରେ ଆପଣମାନଙ୍କର ବ୍ଲେସିଂସ୍ ହିଁ ମୋର ବହୁତ କିଛି ମୋ ପାଇଁ। ସେଇଥିପାଇଁ ମୁଁ ଭାବିଥିଲି ଆଗରୁ ଜଣେଇଦେବି, ଆଟଲିଷ୍ଟ ଆଗରୁ ବ୍ଲେସିଂସ୍ ମିଳିଯାଇଥାନ୍ତା। ବଟ୍ ଲେଟ୍ରେ ଜଣେଇଲି, ଠିକ୍ ଅଛି, କିଛି ନାହିଁ। ମାନେ ଆହୁରି ବି 3-4 ମନ୍ଥସ୍ ତ ଅଛି। ଆପଣମାନଙ୍କର ବ୍ଲେସିଂସ୍ ସବୁବେଳେ ମୋ ଉପରେ ଏମିତି ଥାଉ, ମୋ ଫ୍ୟାମିଲି ଉପରେ ଥାଉ, ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। କମେଣ୍ଟସ୍ ତ ବହୁତ ଭଲ ଭଲ କମେଣ୍ଟସ୍ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି ଦେଉଛନ୍ତି, ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ଆପଣଙ୍କର କମେଣ୍ଟସ୍ ନା ପଢ଼ିକି ମୋତେ ଏତେ ମୋଟିଭେସନ୍ ଫିଲ୍ ହେଉଛି, ମାନେ ଏତେ ମୋଟିଭେସନ୍ ମୁଁ ହେଉଛି, ମାନେ ଭାବିପାରୁନି ଯେ ସତରେ ମୋ ମାନେ ମୋ ନିଜ ଲୋକ ଯେତିକି ମୋତେ ମୋ ମାଇଣ୍ଡ ମାନେ ମୋତେ ରିଲାକ୍ସେସନ୍ ମିଳୁନି, ତାଙ୍କ ଯେଉଁ କଥାଟା ମୋତେ ସପୋର୍ଟ ନ ଲାଗୁଛି, ଆପଣଙ୍କର କମେଣ୍ଟସ୍ ମୋତେ ଲାଗୁଛି ଯେମିତି ମୋତେ ବହୁତ ସପୋର୍ଟ କରୁଛି, ମୋତେ ମୋଟିଭେସନ୍ କରୁଛି। ଆଉ ଏଇ ଟାଇମ୍ରେ ମୁଁ ଏତେ ଟେନସନ୍ ଥିଲେ ବି ଆପଣମାନଙ୍କର କମେଣ୍ଟସ୍ ସବୁ ଦେଖିକିନା କି ଦିଦି, ଆପଣଙ୍କର କିଛି ହେବନି, ଆପଣ ଟେନସନ୍ ନିଅନ୍ତୁନି, କିଛି ହେବନି, ସବୁ କିଛି ସଲ୍ଭ ହେଇଯିବ, ଭାଇଙ୍କୁ ଜବ୍ ମିଳିଯିବ, ଏଇସବୁ ଆପଣଙ୍କର ସବୁ ଯେଉଁ ଏଇ ଟାଇପ୍ର କମେଣ୍ଟସ୍ ମାନେ ମୋତେ ଏତେ ମୋଟିଭେସନ୍ ମିଳୁଛି। ମୋତେ ଲାଗୁଛି ଭାଇଙ୍କର ଜବ୍ ମିଳୁ କି ନ ମିଳୁ, ଆପଣ ଯେଉଁ ଏଇଭଳିଆ କହୁଛନ୍ତି ନା ଜବ୍ ମିଳିଯିବ, ମାନେ ହୋପ୍ ରଖୁଛି, ହଁ, ଜବ୍ ମିଳିଯିବ, ଭଗବାନ ସବୁ ଠିକ୍ କରିଦେବେ। ମୋ ମାଇଣ୍ଡର ପଜିଟିଭନେସ୍ ଆସୁଛି ଆକ୍ଚୁଆଲି। ସୋ ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ତ ବହୁତ ସାରା ବହୁତ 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 ଧନ୍ୟବାଦ। ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ମୋଟିଭେସନାଲ୍ କମେଣ୍ଟସ୍ ବି ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଦେଖନ୍ତୁ, ମୁଁ କଥା କହିଲା ବେଳେ ମାନେ ମୋ ନିଶ୍ୱାସଟା ଜଲ୍ଦି ଜଲ୍ଦି ଚାଲୁଛି, ମାନେ ଏଇ ଟାଇମ୍ରେ ମୁଁ ଥକି ଯାଉଛି ବେଶୀ କଥା ହେଲା ବେଳକୁ। ଓକେ, ଛାଡ଼ନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଇଭଳିଆ ଭଲ ପାଇବା ଦିଅନ୍ତୁ ଆଉ ମୁଁ ପୁଣି ଜଲ୍ଦି ଜଲ୍ଦି ଆଉ ଗୋଟେ ବ୍ଲଗ୍ରେ ଆସେ। ବହୁତ ଲେଟ୍ ହେଇଯାଉଛି, କାହିଁକିନା ବ୍ଲଗ୍ସ ମୁଁ ଭିଡ଼ିଓ ତ ବନେଇ ଦେଉଛି, ବଟ୍ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଏଇ ୱିକ୍ରେ ତ ରମାଦାନ ଷ୍ଟାର୍ଟ ହେବ। ମୋତେ ଲାଗୁଛି ମୁଁ ରମାଦାନ ଷ୍ଟାର୍ଟ ହେଲା ପରେ ବୋଧେ ବ୍ଲଗ୍ ଛାଡ଼ିବି। ମାନେ ଏଡ଼ିଟିଂ କରିବାକୁ ହିଁ ମୋତେ ଇଚ୍ଛା ହେଉନି, ସେଇଟା ହେଉଛି କଥା। ଓକେ, ଛାଡ଼ନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ଟ୍ରାଏ କରିବି ଜଲ୍ଦି ଜଲ୍ଦି ଭିଡ଼ିଓ ଛାଡ଼ିବା ପାଇଁ, କାହିଁକିନା ଆପଣମାନଙ୍କର ଏତେ ସପୋର୍ଟ, ଏତେ କମେଣ୍ଟସର ଯେଉଁ ସପୋର୍ଟଟା ମୋତେ ମିଳୁଛି, ଆଉ କେଉଁଠି ମିଳିବନି। ଏଇଭଳିଆ ଭଲ ପାଇବା ଦିଅନ୍ତୁ।
ଆଉ ଆମ ଚ୍ୟାନେଲକୁ, ଆମ ଭିଡ଼ିଓସ୍କୁ ଆପଣ ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ବାଏ ବାଏ, ରଖୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ମୋ ରୁଡନ୍ କେଉଁ ଦିନଠୁ ଏମିତି ଶୋଇଲାଣି, ଧରେ ବାଇଆ ଧ କହିକି। ଶୋଇପଡ଼ିଲୁ ରୁଡ଼ିଆ? ତ ଦାଦା ଏମିତି ଛୋଟବେଳୁ ଦିନେ ବି ଶୋଇନଥିଲା, ଯାଅ ଏବେ ଶୁଆଉଛି।
କେତେ?
ହଁ, ଶୋଇଛ ତମେ। ଆଦିକି ବି ଶୁଏଇଛ ନା?
ସମସ୍ତଙ୍କୁ ଶୋଇଛି।
ହଁ।
ବଡ଼ ପୁଅ ଶୋଇ।
ବଡ଼ ବୋଉ ଶୋଇନ, ଆଦିକି ଶୁଏଇଛ, ଆଦିକି ମନେ।
ୟାକୁ ତ ମୁଁ ଶୁଏ।
ଇଏ କିନ୍ତୁ ଏଇଭଳିଆ ବଢ଼ିଆ ଶୁଏ, ନୁହଁ ନା ରୁଡନ୍? ଏମିତି ଏମିତି ହଲେଇ ଦେଲେ ବଢ଼ିଆ ଶୋଇବ। ମାନେ ଏମିତି ଚେୟାର ଉପରେ ବସିକି ନୁହେଁ, ମୁଁ ତାକୁ କ'ଣ କରେ, ଠିଆ ହେଇକି ଏଇଭଳିଆ ଭଳିଆ କରୁଥିବ। ତମେ ବି ଏଇଭଳିଆ କର, ଠିଆ ହେଇକି ଶୋଇପଡ଼େ। ରୁଡନ୍, କିଛି ମନେ ନାହିଁ ତୋର କେମିତି ଡାଡା ମାମା ତୋତେ ଛଉଥିଲେ?
Sticker
ଇନଷ୍ଟାର ବି ନେଇ।
ମୋ sticker ବନାନ୍ତେ then you fall.
ହଁ, ତୁ ଆଖି।